ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ 56 ଭୋଗ ଲାଗିଥାଏ। ଆଜି ମୁଁ ପୁଣି ଆପଣମାନଙ୍କ ସହିତ ସେୟାର କରିବି 56 ଭୋଗରୁ ଗୋଟିଏ ଭୋଗ, ଜଗନ୍ନାଥ ବଲ୍ଲଭ, ଯେଉଁଟାକି ପ୍ରଭୁଙ୍କର ତ ସବୁ ଭୋଗ ପ୍ରିୟ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ନମସ୍କାର, ମୁଁ ବିନ୍ଦୁ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ, ପ୍ରଥମେ ଆମେ ବନେଇବା ପ୍ରଭୁ ଜଗନ୍ନାଥଙ୍କର ଜଗନ୍ନାଥ ବଲ୍ଲଭ। ତ ସେଥିପାଇଁ ଆମେ ପ୍ରଥମେ ଗ୍ୟାସ୍କୁ ଭଲ ଭାବରେ ପୋଛିକି ପରିଷ୍କାର କରିନେବେ ଆଉ ଶୁଦ୍ଧ ପାତ୍ରରେ ବନେଇବା, ଯେଉଁଟାକି ଆମିଷ ଯେଉଁ ପାତ୍ରରେ ବନା ନ ହେଉଥିବ ସେଇ ପାତ୍ରରେ ବନେଇବା। ତ ଏଠି ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ମୁଁ ଏଠି ଦେଶୀ ଘିଅ ବଡ଼ 2 ଚାମଚ ନେଇଛି। ତ ଘିଅକୁ ଭଲ ଭାବରେ ଟିକେ ମେଲ୍ଟ କରିବାକୁ ଦେବା। ମୁଁ ଏଠି ଗୋଟେ ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଅଟା ନେଇଛି। ଆପଣ ମେଜରମେଣ୍ଟରେ ଯେକୌଣସି ଗିନା କିମ୍ବା କପ୍ କିମ୍ବା ଗ୍ଲାସ୍ କରିପାରିବେ। ମୁଁ ସେ ଅଟାକୁ ବର୍ତ୍ତମାନ ଘିଅ ସହିତ ଆମେ ହାଲକା ହାଲକା ଭାଜିବା। ସବୁ ଯେମିତି ଘିଅ ଆଉ ଅଟା ପୁରାପୁରି ମିକ୍ସ ହେଇଯିବ ଆଉ ପୁରାପୁରି ଦାନେଦାର, ପୁରା ଝୁରା ଝୁରା ହେଇଯିବ, ସେ ପର୍ଯ୍ୟନ୍ତ ଆମେ ଭଲସେ ଏଇଭଳି ଭାବରେ ଭଲସେ ମିକ୍ସ କରିବା। ମିକ୍ସ କରିକି ହାଲକା ହାଲକା ଭାଜିବା। ଗ୍ୟାସ୍କୁ ଟିକେ ସ୍ଲୋରେ ରଖିବେ। ତ ଭାଜିଲା ପରେ ତା'ର କଲର୍ ବି ଚେଞ୍ଜ ହେଇଯିବ ଆଉ ତା'ର ବାସ୍ନା ବି ଭଲ ଆସିବ। ଜଷ୍ଟ ଟିକେ ବ୍ରାଉନ୍ କଲର୍ ହେଇ ଆସିଲେ ଆମେ ଭାଜି ନେବା। ଭାଜିକି ଦେଖନ୍ତୁ, ଏଇଭଳି ଭାବରେ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମୁଁ ଏଇଠି ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତାପରେ ଆମେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ପୁରାପୁରି କେତେ ଝୁରା ଝୁରା ହେଇଛି ଆଉ ପୁରା ଦାନେଦାର ହେଇଛି। ତାପରେ ଆମେ ସେମ୍ ପ୍ୟାନ୍ରେ ମୁଁ ଏଠି ଅଳ୍ପ କିଛି ପାଣି ଦେଉଛି। ପାଣି ସହିତ ଆମେ ଏଠି ଆଡ଼୍ କରିବା ଚିନି। ଆପଣ ଚିନି ବେଶୀ କମ୍ କରିପାରିବେ। ତ ଏବେ ଆମେ ଏଠି ଶିରା ବନେଇବା। ଭଲସେ ଚିନି ମେଲ୍ଟ ହେବାକୁ ଆମେ ଛାଡ଼ି ନେବା। ତ ଧୀରେ ଧୀରେ ମେଲ୍ଟ ହେଇ ଆସିଲେ ଆମେ ସେଥିରେ ଆଉ କିଛି ଜିନିଷ ଆଡ଼୍ କରିବା, ଯେଉଁଟାକି ଜଗନ୍ନାଥଙ୍କ ପାଖରେ ସବୁବେଳେ ସବୁ ରେସିପିରେ ଆଡ଼୍ ହୁଏ। ମୁଁ ଏଠି ଗୋଲମରିଚ ନେଇଛି ଆଉ ଆମେ ଗୁଜୁରାତି ନେଇଛି, ଲବଙ୍ଗ ନେଇଛି ଆଉ ଜାଇଫଳ ନେଇଛି। ଜାଇଫଳକୁ ଭାଙ୍ଗିକି ମୁଁ ଏଠି ଗୋଟେ ଛୋଟ ଖଣ୍ଡ ନେଇଛି। ପ୍ରଭୁଙ୍କ ପାଖରେ ତ କଳା ବଡ଼ ଗୁଜୁରାତି ସବୁବେଳେ ଲାଗିଥାଏ। ଯେହେତୁ ମୋ ପାଖରେ ନାହିଁ, ମୁଁ ଛୋଟ ଗୁଜୁରାତି ୟୁଜ୍ କଲି। ସବୁ ମସଲାକୁ ଆମେ ଭଲ ଭାବରେ ଗୋଟେ ପାଉଡ଼ର ବନେଇ ନେଲେ। ଏପଟେ ଚିନି ଶିରା ଫୁଟି ଆସିଲାଣି ଦେଖନ୍ତୁ। ବେଶୀ ଅଠାଳିଆ କରିବେନି। ତା ସହିତ ଆମେ ଭାଜିକି ଗୁଣ୍ଡ କରି ରଖିଥିବା ଜାଇଫଳ, ଲବଙ୍ଗ, ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡକୁ ଆମେ ଦେଇଦେବା। ତାପରେ ଆମେ ଭାଜି ରଖିଥିବା ଅଟାକୁ ଆମେ ସେଥିରେ ଆଡ଼୍ କରିବା। ଧୀରେ ଧୀରେ ଆମେ ଚିନି ଶିରା ସହିତ ଅଟାକୁ ଆମେ ଧୀରେ ଧୀରେ ମିକ୍ସ କରିବା, ପୁରାପୁରି ଯେମିତି ସବୁ ଜିନିଷ ସମାନ ପୁରା ମିକ୍ସ ହେଇଯିବ। ଏଇଠି ଗ୍ୟାସ୍କୁ ଟିକେ ସ୍ଲୋ ରଖିବେ। ତାପରେ ମୁଁ ଏଠି ଗୋଟେ ଚାମଚ ଦେଶୀ ଘିଅ ଆଡ଼୍ କଲି, କାହିଁକିନା ଆଉ ଟିକେ ଭଲ ଦାନେଦାର ଖାସ୍ତା ହେବା ପାଇଁ ମୁଁ ଏଠି ଘିଅ ଦେଇଛି। ତାପରେ ଆମେ ସବୁ ଜିନିଷକୁ ମିକ୍ସ କରିସାରିଲା ପରେ ଜଗନ୍ନାଥଙ୍କର ଅତି ପ୍ରିୟ ଖାଇବା କର୍ପୂର ମୁଁ ସେଥିରେ ଆଡ଼୍ କଲି। 2 ପିଞ୍ଚ ହେବ କର୍ପୂର ମୁଁ ନେଇଛି। ଭଲସେ ମିକ୍ସ କଲା ପରେ ଏଇଠି ଦେଖନ୍ତୁ, ପୁରାପୁରି ଆମେ ଟିକେ ଟିକେ ଓଦାଳିଆ ହେଇ ଆସିବ। ଯଦି ବି ଟିକେ ଆପଣଙ୍କର ଶୁଖିଲା ଥିବ, ଜଷ୍ଟ 2-3 ଚାମଚ ପାଣି ଆଡ଼୍ କରିବେ, ନହେଲେ କଞ୍ଚା କ୍ଷୀର ଥିବ ଯଦି ଆଡ଼୍ କରିନେବେ। ତାପରେ ଆମେ ଏଇଭଳି ଭାବରେ କାଢ଼ି ନେବା, ଗ୍ୟାସ୍କୁ ବନ୍ଦ କରିଦେବା। ତାପରେ ଆମେ ଗରମ ଗରମ ଥିବ, ଆମେ ଗୋଟେ ପାତ୍ରରେ ଆମେ ତାକୁ ସେଟ୍ କରିବା ପାଇଁ ଛାଡ଼ି ନେବା। ଥଣ୍ଡା ହେଲେ ସେ ସେଟ୍ ହେବନି, ଯେହେତୁ ଗରମ ଥିବ ସେ ଅନୁସାରେ ଆପଣ ଯେକୌଣସି ସେପ୍ରେ ଗୋଟେ ପାତ୍ରରେ କାଢ଼ିକି ସେଟ୍ କରିନେବେ। ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ି ନେବେ, ଯେହେତୁ ସେଟ୍ ହେବା ପାଇଁ। ଦେଖନ୍ତୁ, ମୁଁ ଏଇଠି ଗୋଟେ ପ୍ଲାଷ୍ଟିକ୍ ଟିଫିନ୍ ବକ୍ସରେ ମୁଁ ଏଠି ଗୋଟେ ସେଟ୍ କରିଦେଇଥିଲି। ତାପରେ ଏଠି ମୁଁ 10 ମିନିଟ୍ ପରେ ମୁଁ ଏଠି ପ୍ଲେଟ୍କୁ କାଢ଼ି ନେଉଛି। ତାପରେ ଆମେ ତାକୁ ପୁରାପୁରି ଜଗନ୍ନାଥ ବଲ୍ଲଭ ଯେମିତି ପିସେସ୍ରେ ବନାଯାଏ, କଟାଯାଏ, ମୁଁ ସେଇ ପିସେସ୍ରେ ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି। ବିଶ୍ୱାସ କରିବେନି, ବନେଇଲା ବେଳେ ପୁରାପୁରି ଏତେ ସୁନ୍ଦର ବାସ୍ନା ଲାଗୁଥିଲା, ଯେମିତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନହେଲେ ତ କିଛି ତ ସମ୍ଭବ ନୁହେଁ। ଆଉ ଶ୍ରୀମନ୍ଦିର ଭଳିଆ ତ ସେଠି ଯେମିତି ପ୍ରସାଦ ବନାଯାଏ, ସେମିତି ତ ଆମ ପାଖରେ ସମ୍ଭବ ନୁହେଁ ସେମ୍ ଟୁ ସେମ୍ ବାସ୍ନା ଟେଷ୍ଟ ଆଣିବା ପାଇଁ। ତଥାପି ଆମେ ଚେଷ୍ଟା କରିବା ବନେଇବା ପାଇଁ। ସେତିକି ସୌଭାଗ୍ୟ ମିଳିଲେ ହିଁ ଆମେ ସବୁକିଛି କରିପାରିବା। ପ୍ରଭୁଙ୍କର ସବୁ ଜିନିଷ ଆମେ ତ କିଛି କରିପାରିବାନି। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି ଜଗନ୍ନାଥ ବଲ୍ଲଭ। ତ ଏବେ ଆମେ ଚାଲନ୍ତୁ ପ୍ରଭୁଙ୍କ ପାଖରେ ଭୋଗ ଲଗେଇବା। ମୁଁ ଏଇଠି ତ ପ୍ରଭୁଙ୍କ ପାଖରେ ଭୋଗ ଲଗେଇଲି। ଏଇ ଜଗନ୍ନାଥ ବଲ୍ଲଭକୁ ଆପଣ ଫ୍ରିଜ୍ରେ ରଖିବେନି, କାହିଁକିନା ସେ ପୁରାପୁରି ହାର୍ଡ଼ ହେଇଯିବ, ଯେହେତୁ ଚିନି ଶିରାରେ ବନା ହେଇଛି। ମାତ୍ର 2 ଦିନ ପର୍ଯ୍ୟନ୍ତ ରହିବ। ତ ଏଇ ଥିଲା ମୋର ଆଜିର ଜଗନ୍ନାଥ ବଲ୍ଲଭ ରେସିପି 56 ଭୋଗରୁ ଗୋଟିଏ। ତ ସୌଭାଗ୍ୟ ମିଳିଲେ ହିଁ ଆମେ 56 ଭୋଗ ଘରେ ବନେଇଥାନ୍ତି। ତ ସମସ୍ତଙ୍କ ପାଖରେ ତ ସମ୍ଭବ ନଥାଏ, ପ୍ରଭୁଙ୍କର ଆଶୀର୍ବାଦ ବିନା ତ କିଛି ବି ସମ୍ଭବ ନୁହେଁ। ତ ସେତିକି ମୁଁ ବୋଧେ ସୌଭାଗ୍ୟ ମନେ କରିବି, ପ୍ରଭୁଙ୍କର ଆଶୀର୍ବାଦରୁ ହିଁ ମୁଁ ଆଜି ପ୍ରସାଦ ବନେଇ ପାରିଛି ଆଉ ନିଜକୁ ଧନ୍ୟ ବୋଲି ମନେ କରୁଛି। କାହିଁକିନା ପ୍ରଭୁଙ୍କ ପାଖରେ ଯେତେ ଆପଣ ଯାହା କଲେ ବି ସବୁ କମ୍ ପଡ଼ିବ, କିନ୍ତୁ ଆମେ ମଣିଷ ମାତ୍ରକେ ଆମେ ତ ଚେଷ୍ଟା କରିବା। ତ ଏଇ ଥିଲା ମୋର ଆଜିର ଏଇ ରେସିପି। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଆଉ ଜଗନ୍ନାଥ ବଲ୍ଲଭ ମହାପ୍ରସାଦ ପୁରୀରେ ବନାଯାଏ? ତ ଯଦି ବି ଭଲ ଲାଗିଥିବ, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ ନିଶ୍ଚୟ କରିବେ। ତ ଆପଣ ମଧ୍ୟ ଚେଷ୍ଟା କରନ୍ତୁ, ନିଶ୍ଚୟ ବନେଇ ପାରିବେ। କାହିଁକି ନା ପ୍ରଭୁଙ୍କ ପ୍ରତି ଭକ୍ତି ଭଲ ପାଇବା ଥିଲେ ସବୁକିଛି ସମ୍ଭବ, ଆଉ ପ୍ରଭୁଙ୍କର ଆଶୀର୍ବାଦ ବିନା ତ କିଛି ବି ସମ୍ଭବ ନୁହେଁ। ମନ୍ଦିରରେ ତ ମାଟି ପାତ୍ରରେ ସବୁବେଳେ ବନାଯାଏ ଆଉ ଚୁଲିରେ ମଧ୍ୟ ବନାଯାଏ, ଆମ ପାଖରେ ତ ସେତିକି ନାହିଁ। ତ ଯାହା ବି ଅଛି, ଯେମିତି ଅଛି, ଆପଣ ଅତି ଶ୍ରଦ୍ଧା ଆଉ ଭକ୍ତି ସହିତ ବନାନ୍ତୁ, ଦେଖିବେ ନିଶ୍ଚୟ ବନିବ। ଆମ ପାଖରେ ଯେତିକି ସମ୍ଭବ ଆମେ ସେଇ ଅନୁସାରେ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ନିଶ୍ଚୟ ଆମ ଡାକ ଶୁଣିବେ। ତ ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ। ନମସ୍କାର।